ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ତୁମ୍ଭ ଶ୍ରୀ ଚରଣେ ଜଣାଏ ଘେନ ପ୍ରଣାମ ମୋର।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର। ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର।
ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର।
କେଉଁ ଜଳ ଆଣି ଧୋଇବି ପ୍ରଭୁ ତୁମ୍ଭ ପୟର?
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର। ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଗରୁଡ଼ ଯାହାର ବାହନ କିବା ଦେବୀ ଆସନ।
ଗରୁଡ଼ ଯାହାର ବାହନ କିବା ଦେବୀ ଆସନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ?
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର। ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି।
ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି।
ତେଣୁ ମନ୍ତ୍ର ପଢ଼ି ଭୋ ପ୍ରଭୁ ତୋତେ କରିବି ସ୍ତୁତି।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର। ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ତୁମ୍ଭ ଶ୍ରୀ ଚରଣେ ଜଣାଏ ଘେନ ପ୍ରଣାମ ମୋର। ଜୟ ଜୟ ଶ୍ରୀ ଗୁରୁ
ସ୍ୱାମୀ ଅବ୍ୟକ୍ତର ଠାକୁର।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର। ଜୟ ଜୟ ଶ୍ରୀ ଗୁରୁ
ସ୍ୱାମୀ ଅବ୍ୟକ୍ତର ଠାକୁର। ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
बोले श्री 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 चरणार्थ की, चरणधर की, चरण प्राण की, चरण पुरुष की, जया क्रिया की, भगत भैया की, रघुनंदन की, शांति सुत की, कृष्ण कल्याण भगवान।
ହରି ହରି ବୋଲ।
ଧନରେ ତୁ ମୋତେ ଭରସା କରିଛୁ କି ନ କରିଛୁ, ମୁଁ ତୋତେ କିନ୍ତୁ ଅଖଣ୍ଡ ଭରସା ରଖିଛି।
ହରି ହରି ବୋଲ।
ଭଗବାନ ଆମକୁ ଭରସା ରଖିଛନ୍ତି କାହିଁକି? ଭଗବାନ କ'ଣ ନିଜେ ପ୍ରତିଷ୍ଠା କରିପାରିବେନି ଧର୍ମ? ସେ ଆମକୁ କ'ଣ ପାଇଁ ପଠେଇଲେ? ହେ ସଜ୍ଜନ ମଣ୍ଡଳୀ, ସେଇଥିପାଇଁ ଗୋଟେ ଶିକ୍ଷା ଦେବା ପାଇଁ। କୋଉ ଶିକ୍ଷା? ଯୋଉଟା ଏ ପର୍ଯ୍ୟନ୍ତ ତାଙ୍କର ମାନସ ପୁତ୍ରମାନେ, ଧର୍ମପୁତ୍ରମାନେ ଯେତେ ଯୁଗ ଯୁଗ ଧରି ଆସିକିରି କରିପାରିନଥିଲେ, ସେ ସେଇ ଶିକ୍ଷାଟା, ସେ ପିତାଙ୍କର ଚେତନା ଆମେ ପହଞ୍ଚେଇବା, ଆମେ ଜନଜଗତକୁ, ବିଶ୍ୱକୁ ବାର୍ତ୍ତା ଦେବା। ପିତାଙ୍କର ଚେତନା ଆମେ ହିଁ ଦେଇପାରିବା।
ହରି ହରି ବୋଲ।
ପିତାଙ୍କର ଚେତନାଟା କେହି ଦେଇପାରି ନାହାନ୍ତି।
ଆମେ ହିଁ ପ୍ରଦାନ କରିବା ବୋଲି ସେଇଟା ହେଉଛି ସବୁଠୁ ବଡ଼ କଥା। କେମିତି ଆମେ ବି, ଆମର ବି ସେତିକି ପାୱାର ନାହିଁ। ପିତାଙ୍କର ଚେତନା ପ୍ରଦାନ କରିବା ପାଇଁ ସେ ନିଜେ ଆସିକି ଦ୍ୱାର ଖୋଲିଦେଲେ, ରାସ୍ତା ମାର୍ଗ ଖୋଲିଦେଲେ। ସେ ଯଦି ଖୋଲି ନଥାନ୍ତେ, ଆମେ ସେ ଚେତନା ଦେଇପାରି ନଥାନ୍ତେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆମେ ନିଜକୁ ନିଜେ ଚିନ୍ତା କରିବା ଯେ କେବେଠାରୁ ଆମେ କାମ ଆରମ୍ଭ କରିବା, କ'ଣ କାମ ଆରମ୍ଭ କରିବା ଧର୍ମ ପ୍ରତିଷ୍ଠା ପାଇଁ। ସେ ଯେଉଁ ବିଶ୍ୱ ଭ୍ରାତୃତ୍ୱ ଦେଇଛନ୍ତି, ଆମ ଆମ ଭିତରେ ଭାବି ନିଅନ୍ତୁ ନାହିଁ ଯେ ଆମେ ମିଶିକିରି କୁଣ୍ଢେଇକିରି ନାଚିଦେଲେ ଆମର ଅନ୍ତଃକରଣ ଭିତରୁ ଆସିକିରି କ'ଣ ହେବ ନା, ମନ ଭିତରେ ଯଦି ଈର୍ଷା ହିଂସା ଥିବ, ତାର ପ୍ରତିଫଳନ ଆମେ ଭିତରେ ରହିଲା, ବାହ୍ୟତଃ ଆମେ କ'ଣ କଲେ ନା ଛଳନା କଲେ। ସେଇଥିପାଇଁ ଠାକୁର ମୋର କହିଲେ, ଛାଡ଼ି ମିଥ୍ୟାଚାର ନିଜକୁ ପଚାର। ସେ କହିଲେ ମିଥ୍ୟାଚାର କ'ଣ? କହିଲେ ମନ ଗହନରେ ଅତି ଗୋପନରେ ଯେଉଁ ଛବି ଆଙ୍କୁ ଅଛ, ତାହା କି ବଚନେ ପ୍ରକାଶ ତକ୍ଷଣେ କରୁଛ ନ କହି ମିଛ। ମନ ଭିତରେ ମୁଁ ଦେଖିଲା ବେଳେ ପ୍ରମୋଦ ଭାଇ କି, ପ୍ରମୋଦ ଭାଇ ଏଇଟା ଆସିଲା, ହଁ ଇଏ ବେଶୀ ଦେଖେଇ ହେଉଛି, ଇଏ ଏଇଟା କରୁଛି, କିନ୍ତୁ ସାମ୍ନାକୁ ଆସିଲେ ଭାଇ ଗୁରୁ ସାହେବ, ଗୁରୁ ସାହେବ ଭାଇ ଆଉ ବଢ଼ିଆ, ସବୁ ବଢ଼ିଆ ଅଛନ୍ତି। ଆପଣଙ୍କୁ ମନେ ମନେ ମୁଁ ବହୁତ ଖୋଜୁଥିଲି, ଆପଣଙ୍କ ପ୍ରବଚନ ମୁଁ ୟୁଟ୍ୟୁବରେ ଦେଖୁଥିଲି, ଡେଲି ଚାରି ଚାରି ଥର ମୁଁ ଦେଖୁଥିଲି, କିନ୍ତୁ ଭିତରିଆ ଭିତରିଆ ମନରେ ମନରେ ଚାଲିଛି। ଠାକୁର ସେଇଟା କହିଲେ, ସେ ମିଥ୍ୟାଚାରଟା ହେଉଛି ସବୁଠୁ ଡେଞ୍ଜରିୟସ୍। ମାନେ ମନ ଗହନରେ ଅତି ଗୋପନରେ ଯେଉଁ ଛବି ଆଙ୍କୁଅଛ, ଯାହାକୁ ଦେଖିଦେଲ ମନେ ମନେ ଗୋଟେ ଚିତ୍ର ଉଦ୍ଭାସିତ ହେଇଯାଉଛି, ସେ ଚିତ୍ରକୁ ତାହା କି ବଚନେ ତ ପ୍ରକାଶ ତକ୍ଷଣେ କରୁଛ ନ କହି ମିଛ। ଯୋଉଟା ଆସୁଛି ସେଇଟା କ'ଣ ପ୍ରକାଶ କରୁଛ କି ନା? ଛଳନା, ପ୍ରତ୍ୟେକ ପ୍ରତ୍ୟେକଙ୍କ ଭିତରେ ଛଳନା ରହିଲା। ତେଣୁକିରି ଦିବ୍ୟ ଶକ୍ତି, ଦିବ୍ୟ ଆଭା, ଦିବ୍ୟତ୍ୱ ଗୁଣ, ଦିବ୍ୟତ୍ୱ ମହିମା ପରିପ୍ରକାଶ ହେଇପାରୁ ନାହିଁ। ତେଣୁ ଯଦି ପରିପ୍ରକାଶ ହେଇପାରୁନାହିଁ, ଅନାବିଳ ଭାତୃପ୍ରେମ ସୃଷ୍ଟି ହେଇପାରୁ ନାହିଁ। ଅନାବିଳ ଭାତୃପ୍ରେମ ସୃଷ୍ଟି ହେଇପାରୁ ନାହିଁ। କାହାର ଭିତରେ? ହୃଦୟ ଭିତରୁ ଭଲ ପାଇବାଟା ଆସିପାରୁ ନାହିଁ। ତେଣୁ କେମିତି ଆମ ଆମ ଭିତରେ ତ ହେଇପାରୁନି, ବିଶ୍ୱକୁ କେବେ କଳ୍ପନା କରିବା ଯୋଉଠି ପୁଣି କାହା ଭିତରେ ନା ଧର୍ମ ସମ୍ପ୍ରଦାୟ ଭିତରେ। ଯୋଉ ଆଜି ସମ୍ପ୍ରଦାୟ ସମ୍ପ୍ରଦାୟ ଠାକୁରେ ଲେଖିଛନ୍ତି, କହିଲେ ସାମ୍ପ୍ରଦାୟିକତା ବିଭେଦୀକରଣ ଦୂରୀ ବିଭେଦତା ଦୂରୀକରଣ ନହେଲେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଅସମ୍ଭବ। ତାମାନେ କ'ଣ ବୁଝିଲ? ସାମ୍ପ୍ରଦାୟିକତା ବିଭେଦୀକରଣ ଦୂରୀ ମାନେ ଦୂର ନହେଲେ, ସାମ୍ପ୍ରଦାୟିକତା ବିଭେଦୀକରଣ କହିଲେ କ'ଣ କହିଲେ? ସମ୍ପ୍ରଦାୟ ସମ୍ପ୍ରଦାୟ। ତେବେ ବିଭିନ୍ନ ଗୁରୁ ଅଙ୍ଗ ଜଣେ ଜଣେ ସମ୍ପ୍ରଦାୟ, ହଁ କି ନାହିଁ? ଆମେ ଯାହାକୁ ହିନ୍ଦୁ ଧର୍ମ କହୁଛୁ, ମୁସଲିମ ଧର୍ମ କହୁଛୁ, ଖ୍ରୀଷ୍ଟିଆନ ଧର୍ମ କହୁଛୁ, ଜୈନ କହୁଛୁ, ଆଉ ଯେତେ ରହିଲା ସବୁ, ଏଇ ବିଭେଦତା ଦୂରୀକରଣ ନହେଲେ ବିଶ୍ୱ ଭ୍ରାତୃତ୍ୱ ଫମ୍ପା ଧ୍ୱନିରେ ପର୍ଯ୍ୟବସିତ ହେବ କହିଲେ ଠାକୁରେ। ତେବେ ଆମର ଗୁରୁ ଭାଇ ଗୁରୁ ଭାଇ ଭିତରେ ଆମର ଆସିପାରୁନି, କ'ଣ ସାମ୍ୟତା ଆସିପାରୁନି। ତେବେ ଆଉ ଗୋଟେ ଜଣକୁ କେମିତି ନେବା ଆମେ? ଆଉ ଗୋଟେରେ ଯାଇକିରି ମିଶିବା କେମିତି? ତେବେ କ'ଣ ଜ୍ଞାନ ନେଲେ ମିଶିପାରିବା? କୋଉ ଜ୍ଞାନ ନେଲେ ମିଶିପାରିବା? ସେଇଟା ହେଲା ସବୁଠୁ ବଡ଼ କଥା। ସେଇଥିପାଇଁ ଆମକୁ ଧରାପୃଷ୍ଠକୁ ପଠେଇ ଦିଆହେଇଛି। ଠାକୁର ମୋର କହିଛନ୍ତି, ଧନରେ ସେ ସବୁ ଭୌତିକ ଜଗତର ଖେଳ, ଆଧ୍ୟାତ୍ମିକ ଜଗତରେ ଏ ଖେଳ ନାହିଁ। ଆଧ୍ୟାତ୍ମିକ ଜଗତରେ ଏ ଖେଳ ନାହିଁ। ଅଭିମନ୍ୟୁ ବଧ ହେଲା, ତାକୁ ବଧ କଲେ କିଏ? ସପ୍ତରଥୀ ଘେରିକିରି। ଯେତେବେଳେ ଅର୍ଜୁନ କାନ୍ଦିଲେ, କହିଲେ ମୋ ପୁଅକୁ ମୁଁ ଦେଖିବି, ଭଗବାନ ଶ୍ରୀକୃଷ୍ଣ ଦେଖେଇଦେଲେ। ସେ କୋଉଠି ଅଛି? ଯାଇକିରି ଖେଳୁଛି ସେଠି। ସେଇ ଦ୍ରୋଣ, ଅର୍ଜୁନ, ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ ସମସ୍ତଙ୍କ କୋଳରେ ବସିକି ଖେଳୁଛି ସେଠି। କୋଉଠି? ସେଇଠି। ତେବେ ହେ ସଜ୍ଜନ ମଣ୍ଡଳୀ, ଆମର ଭୌତିକ ଜଗତର ଖେଳରୁ ବହୁତ ଉର୍ଦ୍ଧ୍ୱରେ ଆମର ଚେତନାକୁ ନେବା ପାଇଁ ପ୍ରଭୁ ଚରମ ଚେତନା ଆମକୁ ଦେଇଛନ୍ତି, ଯୋଉଟାକି ଆମେ ଆହରଣ ପର୍ଯ୍ୟନ୍ତ ଧରିପାରୁ ନାହାନ୍ତି। ସେ କହିନାହାନ୍ତି ଯେ ସେ କହିଲେ ଧନରେ ତୋର ଏ ସୃଷ୍ଟିରେ ସମସ୍ତେ ତୋ ପିତାଙ୍କର ସନ୍ତାନ, ସମସ୍ତେ ତୋ ପିତାଙ୍କର ସନ୍ତାନ ହବ। ସମସ୍ତେ ଯେତେବେଳେ ତୋ ପିତାଙ୍କର ସନ୍ତାନ, ତେବେ ତୁ କାହାରିକୁ ଘୃଣା କରିବୁ ନାହିଁ, ତୁ କାହାରିକୁ ହିଂସା ଈର୍ଷା କରିବୁ ନାହିଁ। ତେବେ ହେ ସଜ୍ଜନ ମଣ୍ଡଳୀ, ସେଇ ଚିନ୍ତାଧାରା ଆମ ଭିତରେ ଆସିପାରୁଛି କି?
ସେଇ ଚିନ୍ତାଧାରାକୁ ଆମେ ଉଦ୍ରେକ କରିବା ପାଇଁ ପଡ଼ିବ। ତେବେ ସମଗ୍ର ବିଶ୍ୱ ତ ପିତାଙ୍କର ଅଂଶ। ଯଦି ସମଗ୍ର ବିଶ୍ୱର ପିତାଙ୍କର ଅଂଶ ହେଲା, ତେବେ ତୁ ଯଦି ଯାହାକୁ ହିଂସା କରିବୁ, କାହାକୁ ହିଂସା କରିବ? ପିତାଙ୍କୁ। ଯାହାକୁ ହିଂସା କଲେ କାହାକୁ ହିଂସା କରିବ? ପିତାଙ୍କୁ। ତେବେ ଠାକୁରଙ୍କର କହିଲେ, ତୁ କାହା ଠାରୁ ଶ୍ରେଷ୍ଠ ହେବାକୁ ଚାହୁଁଛୁ? କହିଲେ ତୋ ପିତାଙ୍କ ଠାରୁ। ତୋ ପିତାଙ୍କ ଠାରୁ ତୁ ଯଦି ଶ୍ରେଷ୍ଠ ହେବାକୁ ଚାହୁଁଛୁ, ତୁ ହେଇଯା, ମୋର କିଛି କହିବାର ନାହିଁ। ତେବେ ହେ ସଜ୍ଜନ ମଣ୍ଡଳୀ, ସେଇଥିପାଇଁ ପ୍ରଭୁ ସେଇ ଦିବ୍ୟ ଚେତନା ଆମକୁ ପ୍ରଦାନ କଲେ। କହିଲେ, ଧନରେ, ସମସ୍ତେ ଯେଭଳି ହେଉଛନ୍ତି ତୁ ସେମିତି ହେବୁ ନାହିଁ। କହିଲେ ତୁ ସାଧାରଣ ଲୋକଙ୍କ ପରି ହେଇପାରିବୁ ନାହିଁ। ତେବେ ଆମେ କଣ? ଆମେ କଣ ଅନନ୍ୟ ଆଉ ଅସାଧାରଣ କରେଇଲେ ପ୍ରଭୁ। କହିଲେ ସାଧାରଣ ଲୋକମାନେ ଚିନ୍ତା କରିବେ, ସମସ୍ତେ ସମସ୍ତଙ୍କୁ ହିଂସା ଈର୍ଷା କରିବେ। କହିଲେ ସମସ୍ତେ ନିଜର ବୋଧ ଶକ୍ତି ଦେହର ଗଠନ ଅନୁସାରେ ନେଇକି ଆସିଛନ୍ତି, ତୁ ବି କିଛି ବୋଧ ନେଇକି ଆସିଛୁ, କିନ୍ତୁ ତୋର ଗୋଟେ ଏକ୍ସଟ୍ରା ପାୱାର ଅଛି। କଣ? କହିଲେ ତୁ ପରମେଶ୍ୱରଙ୍କ ଠାରୁ ଚେତନା ଫଳ ନେଇକି ଆସିଛୁ। ଏଇଟା ପ୍ରଥମେ ବୁଝିବାକୁ ଚେଷ୍ଟା କର। ପରମେଶ୍ୱରଙ୍କ ଠାରୁ ଚେତନା ଫଳ ମାନେ ଯୋଉଟାକୁ ସାଧନା କରି କରି ଯୋଗୀ ସାଧନ ମାର୍ଗରେ ଯାଇ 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 ଚେତନା ସ୍ତରରେ ପହଞ୍ଚେ, ପ୍ରଭୁ ସେ ଚେତନା ଫଳଟାକୁ ଦେଇ ଦେଇଛନ୍ତି ଆମକୁ। ତେଣୁ କହିଲେ ତୁ ସେମାନଙ୍କ ଭଳିଆ ହବୁ ନାହିଁ, ସେମାନେ ଯାହା ତୁ ଯଦି ତାହା, ତେବେ ତୋର ଆଉ ତା ଭିତରେ କଣ ଫରକ ରହିଲା? ତେଣୁ ହେ ସଜ୍ଜନ ମଣ୍ଡଳୀ, ଆମକୁ କଣ କରିବା ପାଇଁ ପଡିବ? ଶିକ୍ଷା ଦେବାକୁ ପଡିବ କାରଣ ଜଗତ ପର୍ଯ୍ୟନ୍ତ। ସେମାନେ ଭାଇଚାରାକୁ ରଖିପାରି ନାହାନ୍ତି ଧରା ପୃଷ୍ଠରେ, ତିନି ଲୋକରେ, କାରଣ ଜଗତରେ ରହିପାରି ନାହିଁ, ସୂକ୍ଷ୍ମ ଜଗତରେ ରହିପାରି ନାହିଁ, ସ୍ଥୂଳ ଜଗତରେ ଆମକୁ ରଖିବା ପାଇଁ ସେ ପଠେଇଲେ ସ୍ୱତନ୍ତ୍ର ଆତ୍ମା ମାନଙ୍କୁ, ସ୍ପେସିଆଲ, ଯୋଉଟା ଅନ୍ୟମାନେ କରିପାରିବେ ନାହିଁ, ସେଇ ସ୍ପେସିଆଲ ଆତ୍ମା ମାନଙ୍କୁ ବାଛି ବାଛିକିରି ସିଏ ପଠେଇଲେ ଧରା ପୃଷ୍ଠକୁ। କହିଲେ ଯାଅ, ତୁମେ ମାନେ କରିକିରି ଦେଖାଅ ଯୋଉଟା ତିନି ଲୋକରେ ହେଇପାରି ନାହିଁ।
ହରି ହରି ବୋଲ।
ତେବେ ସଜ୍ଜନ ମଣ୍ଡଳୀ, ବିଶ୍ୱାସ ଲାଗୁଛି ନା? ତେବେ ସେ କେମିତି ଭାବରେ ପଠେଇଲେ? ସେ ଯେତେବେଳେ ସୃଷ୍ଟି, ସେ କହିଛନ୍ତି ଧନରେ, ଯେଦିନ ଗଲୁ ତୁ ମୋର କୋଳରୁ, ସେହି ଦିନ କଥା ହେଜ ମନରୁ। ମାନେ କାହାକୁ କଣ ବୋଲି କହିଲେ? ଏଇଟା କଣ ବୁଝୁଛନ୍ତି ଆପଣ? କହିଲେ ଯୋଉଦିନ ମୋ କୋଳରୁ ଗଲୁ ସେଦିନ କଥା ତୁ ବୁଝ। କହିଲେ ଘରର ଚଳଣି ଶିଖାଇଥିଲି, ଆଚାର ବ୍ୟବହାର ଦେଖାଇଥିଲି, କର୍ମଧାରା ଦେଇ ପଠାଇଥିଲି। ସେ କହିଲେ କର୍ମଧାରା ସେଇ ଦିନରୁ ଦେଇ ପଠେଇଥିଲେ। ତେବେ କେବେ ବୋଲି ଭାବୁଛନ୍ତି ଆପଣ କୁହନ୍ତୁ? କୋଉ ଦିନରୁ ସେ ଆମକୁ ପଠେଇଲେନି? ସେଇ ଦିନ କଥା ହେଜ ମନରୁ। ତେବେ ପ୍ରଭୁ ଆସିକିରି କହିଲେ, ଧନରେ, ସ୍ତୂପୀକୃତ ଜଳ ଜଗତ, ତାର ବହୁ ଉର୍ଦ୍ଧ୍ୱରେ ଥିବା ସୂକ୍ଷ୍ମ ଜଗତ, ତାଠାରୁ ବହୁ ଉର୍ଦ୍ଧ୍ୱରେ ଥିବା କାରଣ ଜଗତ କଥା, ଅବ୍ୟକ୍ତ ମଣ୍ଡଳ କଥା ମନେ ପକା।
ହରି ହରି ବୋଲ।
କଣ ବୁଝିଲେ? ତାର ବହୁତ ଉର୍ଦ୍ଧ୍ୱରେ ଥିବା ଅବ୍ୟକ୍ତ ମଣ୍ଡଳ କଥା ମନେ ପକା। ତେବେ ଅବ୍ୟକ୍ତ ମଣ୍ଡଳକୁ ତୁମେ ଯାଇଛ ନିଶ୍ଚିତ, ହଁ କି ନାହିଁ? ଅବ୍ୟକ୍ତ ମଣ୍ଡଳରୁ ଆମେ ଆସିଛନ୍ତି ବୋଲି ତ ବାପା କହୁଛନ୍ତି ନା? ଆଚ୍ଛା, ମନେ ପକା ବୋଲି। ତେବେ କେତେ ଦିନର ଘଟଣା ହେଇଥିବ ଯେ ବାପା ଆସିକି ଏବେ କହିଲେ? ମତେ ମନେ କରନ୍ତୁ 40 ବର୍ଷ ମୁଁ ଧାରା ପାଇଲିଣି 2007। ସେତେବେଳେ ମୁଁ ଏତିକି ଭିତରେ ଆସିକି ମୁଁ ଭୁଲିଗଲି ଯେ ବାପା ଆସିକି କହିବ ମନେ ପକା ବୋଲି। ତାହେଲେ କେବେ? ମନେକର ଆମେ ମାତୃ ଜରାୟୁରେ ଯୋଉଦିନ ସ୍ଥାନ ପାଇଲେ ସେଇଦିନ ତ
ଜନ୍ମ ଜନ୍ମାନ୍ତର।
ୟେସ୍, ଏ ଗୋଟେ କଥା ମନ ଦେଇକି ଶୁଣିଥାନ୍ତୁ, ଜାଣିଥାନ୍ତୁ। ଯେଦିନ ଗଲୁ ତୁ ମୋର କୋଳରୁ, ସେହି ଦିନ କଥା ହେଜ ମନରୁ। ସେ ପଠେଇଥିଲେ ଧରା ପୃଷ୍ଠକୁ ଯୁଗ ପରେ ଯୁଗ ସେଇ ଆତ୍ମା ଆମେ ଆସୁଛନ୍ତି। କଣ ନା ଯୋଉଦିନ ସେ ସୃଷ୍ଟି କରି ସ୍ୱତନ୍ତ୍ର ଭାବରେ ପଠେଇଲେ ଯେ ତୁ ଯା, ଖେଳି ଖେଳି ଯା, ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା କରିବୁ ତୁ। ତ ଆଜିକାଲି ଆସିନାହାନ୍ତି। ସେଥିପାଇଁ ପ୍ରଭୁ ମୋର କହିଲେ, ଅଶେଷ ଜନ୍ମର କର୍ମ ଫଳ ଦେଇ ମୋ ସାଥେ ତୁ ଭାବ କଲୁ। କହୁଛି ରେ ଧନ, ଅବହେଳା କଲେ ମତେ।
ହରି ହରି ବୋଲ।
ତେବେ ଏବେ କୁହନ୍ତୁ, କେବେ ସେ ପଠେଇଥିଲେ ଆମକୁ? କେବେ ପଠେଇଥିଲେ? ଚିନ୍ତା କରନ୍ତୁ ଟିକେ।
ଯୋଉ ଦିନୁ ସେ ସ୍ୱତନ୍ତ୍ର ଭାବରେ ଆମକୁ ପଠେଇଲେ, କେବେ ଯୁଗ ଯୁଗ ହେଇପାରେ, ଯୁଗ ଯୁଗାନ୍ତର ହେଇପାରେ, ତୋର ପୂର୍ବ ଗୁରୁଦେବଙ୍କର ଶ୍ରୀମୁଖ ନିଃସୃତ ବାଣୀ ଗୀତା ଗୁରୁ କରିଥିଲ। କିଏ ପୂର୍ବ ଗୁରୁଦେବ? କିଏ ଭାଇ ପୂର୍ବ ଗୁରୁଦେବ? କିଏ? ଶ୍ରୀକୃଷ୍ଣ ଭଗବାନ। ତାପରେ ଆଉ କିଏ ଗୁରୁଦେବ? ଭଗବାନ ଶ୍ରୀ ରାମଚନ୍ଦ୍ର। ସେମାନଙ୍କୁ କହିଲେ ତୋର ପୂର୍ବ ଗୁରୁଦେବଙ୍କର ଶ୍ରୀମୁଖ ନିଃସୃତ ବାଣୀ ଗୀତା। ତାମାନେ ଗୁରୁ କରିଛ ତାକୁ? କରିଛ କି ନାହିଁ? କରିଛ। ତେବେ ଆସିଛ କେବେ ତାଙ୍କ କୁହ, ଚିନ୍ତା କର। ସେଥିପାଇଁ ସେ କହିଲେ ଯେ ସ୍ତୂପୀକୃତ ଜଗତ ସେଇ ତାହାର ବହୁ ଶୂନ୍ୟ ଉର୍ଦ୍ଧ୍ୱରେ ଥିବା ଅବ୍ୟକ୍ତ ମଣ୍ଡଳ କଥା ମନେ ପକା। ସେ ସେଇଦିନ ଆମକୁ ଛାଡ଼ି ଦେଇଛନ୍ତି ଯେ ଯାଅ, ତୁମେ ବିଶ୍ୱରେ ସତ୍ୟ ସନାତନ ମାନବିକ ଧର୍ମ ପ୍ରତିଷ୍ଠା କର, ଯାହାର ମୂଳ ଭିତ୍ତିଟା ବିଶ୍ୱ ଭ୍ରାତୃତ୍ୱ ପ୍ରେମ।
ହରି ହରି ବୋଲ।
ଯୋଉ ବିଶ୍ୱ ଭ୍ରାତୃତ୍ୱ ଆଜି ପର୍ଯ୍ୟନ୍ତ ରକ୍ଷା ହେଇପାରିନାହାନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ମଧ୍ୟ ରକ୍ଷା ହେଇପାରିଲା ନାହିଁ ବିଶ୍ୱ ଭ୍ରାତୃତ୍ୱ ପ୍ରେମ। ଆସିଲେ କୌରବ ପାଣ୍ଡବ ଉଭୟଙ୍କ ମଧ୍ୟରେ ଯୁଦ୍ଧ କରେଇଦେଲେ। କରେଇଲେ କି ଜନଜଗତକୁ ଗୋଟେ ନିଦର୍ଶନ ଦେଲେ ଯେ କୌରବ ପାଣ୍ଡବ ଦୁଇ ଜଣ ଉଭୟ ଯୁଦ୍ଧରେ ଅବତୀର୍ଣ୍ଣ କରେଇଦେଲେ। ଆସିଲେ କୋଉଠିକି ନା ଭଗବାନ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କଠି ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେଇଥିଲା, କିନ୍ତୁ ମୂଳ ବୀଜଟାକୁ ସେ ଆଣିପାରିଲେ ନାହିଁ। ସେ ପ୍ରତିଷ୍ଠା କରିବାର ପ୍ରୟାସ କରିଥିଲେ, କିନ୍ତୁ ମୂଳ ବୀଜକୁ ସେ ଚିହ୍ନେଇ ପାରିଲେ ନାହିଁ, ମୂଳ ବୀଜକୁ ନେଇପାରିଲେ ନାହିଁ। କଥା ଦେଖନ୍ତୁ, କେବେ କୋଉଠି କଥାଟା ଲୁଚିକିରି ରହିଲା। ତେଣୁ ହେ ସଜ୍ଜନ ମଣ୍ଡଳୀ, ଯୁଗ ଯୁଗ ଧରିକିରି ଆମେ ଲୀଳା କରିକିରି ତାଙ୍କର ଲୀଳାଙ୍ଗୀ ହେଇକିରି ଆମେ ଆସିଛୁ। ତେଣୁକିରି ସେ ଏଠି ଆସିକିରି ମନେ ପକେଇଦେଲେ, କହିଲେ ସେ କଥାକୁ ଅବ୍ୟକ୍ତ ମଣ୍ଡଳ କଥା ମନେ ପକା। ତୁ ଆସିଛୁ କୋଉଠୁ? ସମସ୍ତେ ଆସିଛନ୍ତି ବଡ଼ ଶକ୍ତି ନେଇକି, ତୁ କିନ୍ତୁ ଚରମ ଚେତନା ନେଇକି ତୁ ଆସିଛୁ। ସେଥିପାଇଁ ତୁ ପାରିବୁ ରେ ଚରମ, ତୁ ନିଶ୍ଚିତ କରିପାରିବୁ। ତୋର ପିତାଙ୍କର ଆଦର୍ଶ ତୁ କଣ ରକ୍ଷା କରିପାରିବୁ? ତୁ ନିଶ୍ଚୟ ପାରିବୁ ବୋଲି ସେ କହିଛନ୍ତି। ତୁ ପାରିବୁ ନିଶ୍ଚୟ, ତୋ ଦେହର ଅମାପ ଶକ୍ତି ଅଛି, ଅସୀମ ଶକ୍ତି ଧର, ତୁ ଅସୀମ ଶକ୍ତିର ଅଧିକାରୀ, ତୁ ଶକ୍ତିମାନ ବୋଲି କେହି ଜାଣନ୍ତି ନାହିଁ। କହୁଛି ରେ ଧନ ତୋତେ ଖୋଲା ହୃଦୟରେ, ତ୍ରିଭୁବନ ଶକ୍ତି ନାହିଁ ତୋତେ ଜିଣିବାରେ।
ହରି ହରି ବୋଲ।
ତ୍ରିଭୁବନ ମାନେ କଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ଭୁବନରେ ତୋତେ କେହି ଜିତି ପାରିବେ ନାହିଁ। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେତିକି ଶକ୍ତିର ଅଧିକାରୀ ଆମେ। କିନ୍ତୁ ଶକ୍ତି ଗଲା କୁଆଡ଼େ, ଯାଉଛୁ କୁଆଡ଼େ? ଆମେ ପ୍ରତିଷ୍ଠା କରିବା ପ୍ରଭୁଙ୍କର ସ୍ୱପ୍ନକୁ, ଆମେ ସାକାର କରିବା ସମସ୍ତେ ମିଶିକିରି, କିନ୍ତୁ ଶକ୍ତି ଗଲା କୁଆଡ଼େ, ସେଇଟାକୁ ଖୋଜିବା ଦରକାର। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେଇଟା ହଉଛି ଗୁରୁତର କଥା ଗୋଟେ, ମନ ଦେଇ କଥା ବସ୍ତୁକୁ ଶ୍ରବଣ କରିବା। ତେବେ ସେ ଆସିଲେ, ସିମ୍ପଲ ଲଜିକ ଦେଲେ, କହିଲେ କଣ ନା ଭ୍ରାତୃତ୍ୱ ପ୍ରତିଷ୍ଠା ହେଇପାରିନି ଏପର୍ଯ୍ୟନ୍ତ, ମୂଳ ସତ୍ୟ ସନାତନ ଧର୍ମକୁ କେହି ଚିହ୍ନେଇ ପାରିନାହାନ୍ତି ନା ମୂଳ ବିନ୍ଦୁକୁ କେହି ଜଣେଇ ଦେଇନାହାନ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆମ ହାତରେ ସେ କଣ କଲେ, ସେଇ ଜିନିଷକୁ ସେ ପ୍ରଦାନ କରିଦେଲେ। ଆମେ କେମିତି ମୂଳ ସତ୍ୟ ସନାତନ ଧର୍ମକୁ ସେ ଦେଖେଇବା? କୋଉ ମାଧ୍ୟମରେ? କୋଉ ମାଧ୍ୟମରେ ଦେଖେଇବା? ଅନଲି ଆଦର୍ଶ। ଆଦର୍ଶ ବିନା କିଛି ଆମେ ଦେଖେଇ ପାରିବା ନାହିଁ। ସେ ଆଦର୍ଶକୁ ରକ୍ଷା କରିପାରିନଥିଲେ, ପିତାଙ୍କର ଆଦର୍ଶ। ସେମାନେ ପିତାଙ୍କର ଆଦର୍ଶ କଣ? ଅବତାର ଅବତାରୀ ଆସିଥିଲେ। ଅବତାର ଅବତାରୀ କଣ କହିଥିଲେ? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟର ସୃଷ୍ଟିକର୍ତ୍ତା କିଏ? କିଏ? ଭଗବାନ ନା? ଆଉ ଶିଷ୍ଟର? ତାହେଲେ ଦୁଷ୍ଟକୁ ମାରୁଛି ଯେ, ଇଏ କି କଥା? ଆପଣଙ୍କର ଗୋଟେ ଛୁଆ ଟେରା ହେଇଯିବ, ଗୋଟେ ଗୋଡ କଟିକିରି ଜନ୍ମ ହବ ବୋଲି ଆପଣ ତାକୁ ମାରିବେ? ତେବେ ଏଇଠି ରହିଲା ମଞ୍ଜି କଥାଟା। ସେ କହିଲେ କଣ? ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ ହେ ଅର୍ଜୁନ, ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ବିନାଶ କରି ସାଧୁ ସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ନେଇଥାଏ।
ତେବେ ଦୁଷ୍ଟଟାକୁ ସୃଷ୍ଟି କରିଛି କିଏ? ଯଦି ତୁମେ ସୃଷ୍ଟି କର, ତୁମର ବିଚାରଧାରା ତାକୁ ତାହା କଣ ମାରିବା? ତାଙ୍କୁ ବିଚାରଧାରା ମାରିବା କି? ନିଜ ଛୁଆକୁ ମାରିବ କି? ମରାଯାଏ। ତେବେ ଏଇଠି ରହିଲା କଥା ଯେ ପ୍ରଭୁ ମୋର ଆସିଲେ ଗୋଟିଏ କଥା କହିଲେ, ଧନରେ, ମୋର ତୋରି ପରି ଶିଷ୍ଟ ପୁଅ ସହିତ ଆହୁରି ଅନେକ ଦୁଷ୍ଟ ପୁଅ ମଧ୍ୟ ଅଛନ୍ତି। ମୋର ଉଭୟ ଶିଷ୍ଟ ଏବଂ ଦୁଷ୍ଟ ପୁଅ ଉଭୟ ମିଶି ସବୁ ମୁଢ଼ି ମତେ ଏ ସୃଷ୍ଟିକି ସବୁ ମନ୍ତେ ପୁଷ୍ଟ କରିଛନ୍ତି।
ହରି ହରି ବୋଲ।